ଆଜି ବାଚସ୍ପତିଙ୍କର ନିର୍ବାଚନ ଥିଲା ଏବଂ ଯେଉଁ ଟ୍ରେଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳର ନବୀନ ବାବୁ ଯେଉଁ ଆରମ୍ଭ କରିଥିଲେ ଯେ ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ କରାଇଥିଲେ, ଆଜି ଦ୍ୱିତୀୟ ଥର ପାଇଁ ପୁଣି ଜଣେ ମହିଳାଙ୍କୁ, ସୁରମା ପାଢ଼ୀ ମହୋଦୟାଙ୍କୁ ବାଚସ୍ପତି ପଦରେ ଆଜି ବସାଯାଇଛି ଏବଂ ସମସ୍ତେ ଆଶା ରଖିଛନ୍ତି ତାଙ୍କଠୁ ଯେ ସେ ଦଳ ମତ ନିର୍ବିଶେଷରେ ଗୃହର ପଦମର୍ଯ୍ୟାଦା ରକ୍ଷା କରିବେ, ଗୃହର ସମ୍ମାନ ରକ୍ଷା କରିବେ। ତେଣୁ ଆମେ ଆଜି ଅତ୍ୟନ୍ତ ଖୁସି ଯେ ନବୀନ ବାବୁ ଯେଉଁ ଧାରାକୁ ଆଗକୁ ନେଇଥିଲେ, ଜଣେ ମହିଳାଙ୍କୁ ପ୍ରଥମ ବାଚସ୍ପତି କରାଇଥିଲେ, ସେ ଧାରା ଆଜି ବଜାୟ ରହିଛି। ତେଣୁ ମୁଁ ନିଶ୍ଚିତ ଭାବରେ ବାଚସ୍ପତିଙ୍କୁ ଆଜି କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ରଖିବି ଏବଂ ଆଶା ରଖିବି ଯେ ସମସ୍ତଙ୍କୁ ନେଇ, ଶାସକ ଦଳ, ବିରୋଧୀ ଦଳ ଉଭୟଙ୍କୁ ସମସ୍ତଙ୍କୁ ନେଇ ସେ ଗୃହର ପଦମର୍ଯ୍ୟାଦା ଯେମିତି ରକ୍ଷା କରିବେ।